ଆଜି ହେଉଛି କୁମାର ପୂର୍ଣ୍ଣିମା। ଉତ୍ସବ ମୁଖର ହୋଇଉଠିଛି ପୁରଠୁ ପଲ୍ଲୀ। କୁମାରୀଙ୍କ ମନରେ ଅନେକ ଆଶା। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପାଇଁ ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ। କୁମାରୀ କନ୍ୟାମାନେ କେତେ ଆଶା ଓ ସ୍ୱପ୍ନ ନେଇ ଚାହିଁ ରହିଥାନ୍ତି ଆଜିର ଦିନକୁ। ଆଶା ଜୀବନରେ ଭଲ ଜୀବନ ସାଥୀଟିଏ ପାଇବା ପାଇଁ। କାହିଁ କେଉଁ ପୁରାତନ କାଳରୁ ରହିଆସିଛି ଏହି ପରମ୍ପରା। ପୁରୀ ଜିଲ୍ଲା ପିପିଲି ଭାରତୀପୁର ଗ୍ରାମରେ ଆଜିର ଦିନରେ ବିଶେଷ କରି କୁମାରୀମାନେ ପରମ୍ପରା ଅନୁସାରେ ପାଳନ କରିଥାନ୍ତି କୁମାର ପୂର୍ଣ୍ଣିମା। ବିଶ୍ୱାସ କାର୍ତ୍ତିକଙ୍କ ଭଳି ସୁନ୍ଦର, ବଳବାନ, ଗୁଣବାନ ଜୀବନ ସାଥୀଟିଏ ପାଇପାରିବେ ଏହି ପୂଜା କରିବା ଦ୍ୱାରା। ଦିନରେ କୁମାରୀମାନେ ବିଭିନ୍ନ ଖେଳକୁଦରେ ସମୟ ଅତିବାହିତ କରି ପୁଣି ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଏକାଠି ହୋଇଥାନ୍ତି। ଚଉରାର ଚାରିପାର୍ଶ୍ୱକୁ ସୁସଜ୍ଜିତ କରିବା ପରେ ନଡ଼ିଆ, କଦଳୀ, ଖଇ, କ୍ଷୀର, ଚିନି ଆଦିରେ ପ୍ରସ୍ତୁତ କରାଯାଇଥାଏ ଚାନ୍ଦ ଭୋଗ। ଏହାକୁ ପ୍ରଥମେ ଚଉରା ଓ ଚନ୍ଦ୍ରଙ୍କୁ ଅର୍ପଣ କରିଥାନ୍ତି କୁମାରୀମାନେ। ଏହାପରେ ରୀତିନୀତି ଅନୁସାରେ ଘର କବାଟ କୋଣରେ ରହି ଚାନ୍ଦ ଭୋଗକୁ ସେବନ କରିଥାନ୍ତି। ଆଶା ଜୀବନରେ ଭଲ ଜୀବନ ସାଥୀଟିଏ ପାଇବେ ବୋଲି। ଏହାପରେ ଗାଁରେ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ କୁମାରୀ ବିବାହ। ଲକ୍ଷ୍ମୀ ପୁରାଣ ଅନୁସାରେ ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କ ବିବାହ ତିଥି ଥାଏ, ଉକ୍ତ ଦିନ ଗ୍ରାମର ଦୁଇ ଜଣ କୁମାରୀ କନ୍ୟାଙ୍କ ମଧ୍ୟରେ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ହୋଇଥାଏ। ଏଥିପାଇଁ ବରପକ୍ଷ ଶୋଭାଯାତ୍ରାରେ ଆସି କନ୍ୟା ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ ବିବାହ କାର୍ଯ୍ୟ। ଅନ୍ୟପଟେ ସ୍ଥାନୀୟ ବିଧାୟକ ଏହିଭଳି ନିଆରା ପରମ୍ପରା ପିପିଲି ଭାରତପୁର ଗ୍ରାମରେ ହେଉଥିବାରୁ ଖୁସି ବ୍ୟକ୍ତ କରିଥିବା ବେଳେ ବ୍ରତଧାରୀ ଓ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଏଇଟା ଆଶ୍ୱିନ ମାସରେ, ଆଶ୍ୱିନ ମାସ ଶେଷ ପୂର୍ଣ୍ଣମୀ ଦିନ ଏଇଟା ପାଳନ କରାଯାଏ। ଏ ବର୍ଷ ତ ଗ୍ରହଣ ଲାଗୁଛି ବୋଲିକିରି ଦିନକ ଆଗରୁ ଆମର ପାଳନ ହେଉଛି।
ଏଇଟା ଆମର ଆଶ୍ୱିନ ମାସରେ ପାଳନ କରାଯାଉଛି। ଏଇଟା ଆମେ ତ କୁମାର ପୂର୍ଣ୍ଣିମା ଏମିତି କରୁଥିଲୁ, କିନ୍ତୁ ସମସ୍ତେ କହିଲେ ନାଇଁ, ଗୋଟେ ଉତ୍ସବ କରିବା ଯେଉଁଥିରେ କି ସମସ୍ତେ ମିଳିମିଶି ଏକାଠି ଖୁସି ଲାଗିବ, ମଜାମସ୍ତି ହେବ। ସେଥିପାଇଁ ଆମେ କଣ୍ଢେଇ ବାହାଘରଟି ଆରମ୍ଭ କରିଥିଲୁ। ପ୍ରାୟ 7 ବର୍ଷ ଖଣ୍ଡେ ହେଇଯିବ ଷ୍ଟାର୍ଟ କରିଛୁ।
କେମିତି ଆଉ କରୁଛନ୍ତି? ଡେକୋରେଟ୍ କେମିତି କରୁଛନ୍ତି?
ଡେକୋରେଟ୍ ତ ଆମକୁ ପ୍ରାୟ ଆକୁ 3 ମାସ ଖଣ୍ଡେ ଲାଗୁଛି ଆମର ପ୍ରିପାରେସନ୍ ପାଇଁ। ପରସ୍ପର ଭିତରେ ଇଏ କରୁଛୁ, ପଇସାଟା ବି ଆଦାୟ ହେଉଛି, ଭେଦା ହେଉଛି, ସବୁ ଯୋଗାଡ଼ ଯନ୍ତ୍ର କରିବାକୁ 3 ମାସ ଖଣ୍ଡେ ଲାଗୁଛି। ତାପରେ ଆକୁରେଟ୍ ଯେମିତି ମ୍ୟାରେଜ୍ ହୁଏ, ପୁରା ଡିଟୋ ସେମିତି ହେଉଛି।
ପର୍ବଟା ମୁଖ୍ୟତଃ ଆଶ୍ୱିନ ମାସରେ ପାଳନ କରାଯାଏ, କିନ୍ତୁ ଏଥିରେ କୁମାରୀମାନେ ଏଇ ପର୍ବଟା ପାଳନ କରନ୍ତି। ଆଉ ଏଇ ପର୍ବରେ ଆମେ ଚାନ୍ଦକୁ ପୂଜା କରୁ। ତା ସହିତ ସବୁ କୁମାରୀମାନେ ଗୋଟେ ଇଚ୍ଛା ପ୍ରକାଶ କଲେ ଯେ ଆମ ଏଇ ଗାଁରେ, ଭାରତୀପୁର ଗ୍ରାମରେ ଏଇ କୁମାର ପୂର୍ଣ୍ଣିମାରେ କଣ୍ଢେଇ ବାହାଘର କରିବା ପାଇଁ।
ତ କଣ୍ଢେଇ ବାହାଘର ତ କୁମାର ପୂର୍ଣ୍ଣିମାରେ ହିଁ ପାଳନ କରାଯାଇଥାଏ ଆଶ୍ୱିନ ମାସରେ। ଏଇଟା ଶିବଶଙ୍କର ଆଉ ପାର୍ବତୀଙ୍କର ପୁତ୍ର ଏଇ ଦିନ କାର୍ତ୍ତିକେୟ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କ ଜନ୍ମଦିନଟାକୁ ଆମେ ଏଇ କୁମାର ପୂର୍ଣ୍ଣିମାରେ ପାଳନ କରାଯାଇଥାଏ, କାରଣ କାର୍ତ୍ତିକେୟଙ୍କ ପରି ଜଣେ ସୁନ୍ଦର ବୀର ସ୍ୱାମୀ ପାଇବା ପାଇଁ, ସମସ୍ତେ ବର ପାଇବା ପାଇଁ ତ ଏଇ ପର୍ବଟିକୁ ପାଳନ କରନ୍ତି। ତ ଆମେ ଏଇ ପର୍ବଟିକୁ ଟିକେ ଅଧିକ ମାତ୍ରାରେ ସ୍ମରଣୀୟ ରଖିବା ପାଇଁ ଟିକେ ଭଲ ଆକାରରେ ପାଳୁ, ଯେଉଁଟାକି କଣ୍ଢେଇ ବାହାଘର କରୁ।
ନିଶ୍ଚିତ ରୂପେ କଣ୍ଢେଇ ବାହାଘର ଯେଉଁ କୁନି କୁନି ପିଲାମାନଙ୍କର, ଭଉଣୀମାନଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ଗତ 7 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ହେଉଛି ଏବଂ ଗତ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଧୁମଧାମରେ ଏଇ କାର୍ଯ୍ୟକ୍ରମ କରାଯାଉଛି। କୁନି କୁନି ପିଲାମାନଙ୍କର ବହୁତ ଉତ୍ସାହ ରହିଛି, ଗ୍ରାମବାସୀଙ୍କର ମଧ୍ୟ ସହଯୋଗ ରହିଛି, ମୁରବୀମାନଙ୍କ ସହଯୋଗ ଏବଂ ମାଆମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଛି। ଏବଂ ଯାହା ଆପଣ ଦେଖୁଥିଲେ, ଖାଲି ଏତିକି ନୁହେଁ, ୟାପରେ ବାହାଘର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ପାଖାପାଖି 500 600 ଲୋକଙ୍କ ପାଇଁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଯେମିତି ବରଯାତ୍ରୀ ଆସେ, ସେଇଭଳି ଗାଁରେ ପୁରା ବରଯାତ୍ରୀ ଧୁମଧଡ଼ାକା ସହିତ ଆଣିଥିଲେ। ଏବଂ ନିଶ୍ଚିତ ରୂପେ ଏଇଭଳି କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀରେ ଏମିତି ବୋଧେ ପ୍ରଥମ ଥର ହେଉଛି। ଆମ ନିର୍ବାଚନ ମଣ୍ଡଳୀରେ ଏଇଭଳି ଗୋଟିଏ ଜାଗା ଏଇଠି ହେଉଛି, ଆଉ କେଉଁଠି ହେଉନାହିଁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।